ସବୁ ଠିକ ହେଲା, ମୁଁ ଟିକେଟ କାଟିବି।
ଦିନ 3ଟା ବେଳୁ ଆସିଲୁଣି। ବାରିପଦା ସୁପରଫାଷ୍ଟ, ବାଙ୍ଗିରିପୋଷି ସୁପରଫାଷ୍ଟକୁ ଅପେକ୍ଷା କରିଛୁ। ନା, ଆସିନାହିଁ ତ। ଆମେ ଯାଇ ପହଞ୍ଚିବୁ କେତେବେଳେ? ରାତି 12ଟା ହେଇଯିବ ବୋଧେ ପହଞ୍ଚିବା ପାଇଁ।
ଆଚ୍ଛା, ଆପଣ ଦିନ 3ଟା ବେଳୁ ରାତି 8ଟା ହେଲାଣି।
ହଁ, ଏତେ ପର୍ଯ୍ୟନ୍ତ ତ ଆସିନାହିଁ।
ଆନାଉନ୍ସ କରୁଛନ୍ତି କିଛି?
ହଁ, କିଛି ସମୟ ମଧ୍ୟରେ ଆସିବ। କାହିଁ ଆସୁନାହାନ୍ତି?
ଆଚ୍ଛା, ଆପଣ ହଇରାଣ ହଉଛନ୍ତି ତାହେଲେ, ଘରକୁ ଯିବାର ଥିଲା।
ହଁ, ମୁଁ ତ ଏକା ଯିବି, କେହି ବି ଆସିନାହାନ୍ତି, ମୁଁ ଏକା ଯିବି। କାହିଁ ଆଲାଉନ୍ସ ତ ଏତେ ପର୍ଯ୍ୟନ୍ତ କରିନାହାନ୍ତି। ବାଙ୍ଗିରିପୋଷି, ବାରିପଦା ବାଙ୍ଗିରିପୋଷି ବିଷୟରେ ତ ଏତେ ପର୍ଯ୍ୟନ୍ତ ନା, ଏତେ ପର୍ଯ୍ୟନ୍ତ ଆଲାଉନ୍ସ ବି କରାହେଇନି ତ।
ଲେଟ୍ରେ ଆସିବ ବୋଲି ଆପଣ ଆନାଉନ୍ସ?
ଆମେ ତ ସେଇଥିପାଇଁ ତ ଅପେକ୍ଷା କରି ରହିଛୁ।
ସେ ଏବେ ଜଣାଉଛନ୍ତି ଯେ ଏଇ ଅଧଘଣ୍ଟେ ଖଣ୍ଡେ ହେଲା ଜଣାଉଛନ୍ତି ଲକ୍ କାମ ହେଉଛି ବୋଲିକି ଟ୍ରେନ୍ ଲେଟ୍ ହେଉଛି। ଲକ୍ କାମ, ଲକ୍ ଖୋଲିଗଲେ ଆମେ ଜଣେଇଦେବୁ।
ଆଚ୍ଛା, ଆଗରୁ କିନ୍ତୁ କିଛି କୁହାହେଇନି?
ନାଇଁ, ଲକ୍ ଖୋଲି, ଲକ୍ କଥା ଖାଲି ଆସୁଛି ତ ଖୋର୍ଦ୍ଧା ଦେଖାଉଛି ଆମକୁ, ଖୋର୍ଦ୍ଧାରେ ଆସୁଛି, କିନ୍ତୁ ଟ୍ରେନ୍ ଆସୁନି।
ଆମେ ଶୁଣୁଛୁ କିଛି ସମୟ ମଧ୍ୟରେ ଆସିବ, ଆନାଉନ୍ସ ହଉଛି।
ହଁ, ଆନାଉନ୍ସ କରୁଛନ୍ତି ବା, ଲକ୍ ଖୋଲିଗଲେ ଆସିବ। ନାଇଁ, ଲକ୍ ଖୋଲିଲେ ଆସିବ। ଲକ୍ ଖୋଲିଲେ ଆମେ ଜଣେଇଦେବୁ ଟ୍ରେନ୍ ଆସିବ।
ଅସୁବିଧା ହଉନି ସାର୍ ଆପଣ?
ନିଶ୍ଚିତ ଭାବରେ ଯିଏ ଯୋଉଠି ଆମେ ପୁଣି ଭଦ୍ରକରୁ ଆଉ କୋଉଠି ଯିବୁ ନା, ଆଉ ଟିକେଟଟା ଯେହେତୁ କରିଦେଇଛୁ ବାଧ୍ୟ ହେଇକି ରହିଛୁ ନା। ଆଉ ଟିକେଟ ନ କରିଥିଲେ ଆମେ ହୁଏତ ଯାଇକି ବାହାରେ। ଆଗରୁ ବି ଅନୁଭବ ସେଇଭଳିଆ ଥିଲା, କିନ୍ତୁ ଏବେ ଟିକେ ଅଧିକ ହେଉଛି। ଏବେ ଟ୍ରେନ୍ର ଯେଉଁ ଲେଟ୍ ହେଉଛି ବା କ୍ୟାନସଲ୍ କରୁଛନ୍ତି ହଠାତ୍, ପୁଣି ଏଇଟା ଅଧିକ ଏବେ ହେଉଛି। ହଁ, ଆଗରୁ ଯଦି ଲେଖା ହେଇଥାନ୍ତା କ୍ୟାନସଲ୍ ବୋଲିକି, ମନେକର କ୍ୟାନସଲ୍ ବୋଲିକି ଯଦି ସକାଳୁ ଲେଖିଥାନ୍ତା, ଆମେ ଆଉ ଏଠିକି କାହିଁକି ଆସିଥାନ୍ତୁ?